ଏମିତି ପୋଟଳ କୋରମା ଥରେ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଓଷା ବ୍ରତ ଯେକୌଣସି ଦିନରେ ଆପଣ ବନେଇ ପାରିବେ, ସେ ପୁଣି ବିନା ପିଆଜ ରସୁଣରେ। ଆସନ୍ତୁ ଆଜି ବନେଇବା ପୋଟଳ କୋରମା, ବହୁତ ସହଜ ଉପାୟରେ, ତା ସହିତ ବହୁତ ଟେଷ୍ଟି ଲାଗିବ। କିଛି ପୋଟଳ ନେଇଯାଇଛି, ତା ସହିତ ଗୋଟେ ଆଳୁ ନେଇଛି। ଆଳୁ ଚାହିଁଲେ ଆପଣ ନେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ପୋଟଳକୁ ଛୁରୀରେ ଟିକେ ଏମିତି ଉପର ତାର ଯେଉଁ ଚୋପାଟାକୁ ହାଲକା ଛଡ଼େଇ ଦେବେ। ତାପରେ ଉପର ଆଉ ତଳ ତାର ମୁଣ୍ଡିଟାକୁ କଟ୍ କରିଦେଇକିରି ଏମିତି ଅଧା ଯାଏ ଚାରି ଫାଳ କରିଦେବା, ଯେମିତିକି ଆପଣ ଏଥିରେ ଦେଖିପାରୁଛନ୍ତି। ସବୁ ପୋଟଳ ଗୁଡ଼ାକୁ ସେମିତି କାଟିଦେବା। ତାପରେ କାଟି ସାରିଲା ପରେ ତାକୁ ପାଣିରେ ଦେଇକିରି ଭଲ ଭାବରେ ଟିକେ ମନ୍ଥିକି ଧୋଇଦେବା, ଯାହାଫଳରେ କି ଯେଉଁ ଏକ୍ସଟ୍ରା ଚୋପାଟା ଲାଗିଥିବ, ସେଥିରେ ଛଡ଼େଇଥିବା ଚୋପାଟା, ସେଟା ଛାଡ଼ିଯିବ ଭଲ ଭାବରେ। ତାପରେ ଏଠି ପୋଟଳ ଧୁଆ ସରିଲା ପରେ ଆଳୁଟାକୁ ଚୋପା ଛଡ଼େଇକିରି ବଡ଼ ବଡ଼ ଖଣ୍ଡରେ କାଟିଦେଲି। ଆଳୁ ପୋଟଳ ଏକାଠି ରଖିବା। ଏବେ ତାର ଯେଉଁ ସ୍ପେଶିଆଲ ମସଲାଟା ବନେଇବା, ଯେଉଁଟାକି ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣରେ ଏମିତି ଗୋଟେ ମସଲା ବନେଇଲେ ପୋଟଳ ତରକାରୀଟା ଏକଦମ ବଢ଼ିଆ ଲାଗେ। ପ୍ୟାନ୍ରେ ଅଧା ଛୋଟ ଚାମଚ ତେଲ ଦେଲି, ସେଥିରେ ଟିକେ ଅଦା, 2ଟା ଟମାଟୋ, 8-10ଟା କାଜୁ ଦେଇଛି, 2 ଚାମଚ ଚାରମଗଜ ଦେଇଛି। ଏସବୁକୁ ପ୍ୟାନ୍ରେ ଟ୍ରାନ୍ସଫର୍ କରିବା। ଗୋଟା ଜିରା ଓ ଗୋଟା ଧନିଆ ଗୋଟେ ଗୋଟେ ଚାମଚ ଦେବା। ଟମାଟୋ ସିଝିବା ପାଇଁ ହାଫ୍ ଟେବଲ୍ ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇକି ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜିଦେବା। ଟମାଟୋରୁ କଞ୍ଚା ବାସ୍ନା ନ ଆସୁ, ସେଥିପାଇଁ 2-3 ମିନିଟ୍ ଭାଜିବାକୁ ପଡ଼େ। ତାପରେ ଅଧ ଗ୍ଲାସ୍ ପାଣି ଦେଇକିରି ଟମାଟୋଟାକୁ ସିଝିବା ପାଇଁ କଭର୍ କରିକି ରଖିଦେବା। 3-4 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ଟମାଟୋଟା ବହୁତ ଭଲ ଭାବରେ ସିଝିଯାଇଛି। ଫ୍ଲେମ୍କୁ ଅଫ୍ କରିବା। ଏ ମସଲାଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟା ଥଣ୍ଡା ହେବା ଭିତରେ ଏଠି ପୋଟଳ ଆଉ ଆଳୁକୁ ଫ୍ରାଏ କରିବା। ତ ମୁଁ ଏଠି ଡିପ୍ ଫ୍ରାଏ କରୁଛି। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି ତାକୁ ଭାଜି ପାରିବେ। କିନ୍ତୁ ଆମେ ଯେତେବେଳେ ଡିପ୍ ଫ୍ରାଏ କରିବା, ପୋଟଳଟା ଭିତରୁ ପାଣିଟା ଶୁଖିଗଲେ ମସଲାଟା ଯେତେବେଳେ ଅବଜର୍ଭ କରିବ ନା, କଷିଲା ପରେ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ, ମାନେ ଭିତରଟା ପାଣିଚିଆ ଲାଗିବନି। ସେଥିପାଇଁ ପୋଟଳଟାକୁ ଏମିତି ଟିକେ ଡିପ୍ ଫ୍ରାଏ କରିଦେଲେ ଭଲ ହେବ। ଏପଟ ସେପଟ କରିକି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ଯାଏ ପୋଟଳଟାକୁ ଛାଣିଦେବା। ଏବେ ଧୀରେ ଧୀରେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଉଛି ଆଉ ସେତିକି ଭିତରେ ପୋଟଳଟା ବି ବହୁତ ଭଲ ଭାବରେ ସିଝିଯିବ। ତ ଏବେ ପୋଟଳଟା ଭଲ ଭାବରେ କଲର୍ ଚେଞ୍ଜ ହେଇଯାଇଛି, ତାକୁ ଏବେ ବାହାର କରିଦେବା। ୟାଠୁ ଆଉ ବେଶୀ ଛାଣିବାନି, ନଚେତ ଏଟା ଶୁଖିଲା ଟାଇପ୍ର ହେବ। ପୋଟଳଟାକୁ ମୁଁ ଛାଣିକି ଏଠି ବାହାର କରିଦେଲି। ବଳିଥିବା ପୋଟଳ ସହିତ ଆଳୁକୁ ଦେଇକି ତାକୁ ସେମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ସେତିକି ଭିତରେ ଆଳୁଟା ଭଲ ଭାବରେ ସିଝି ଯାଇଥାଏ। ଏସବୁ ବି ଫ୍ରାଏ ହେଇଗଲା। ଏବେ ଆଳୁ ପୋଟଳକୁ ରଖିଦେବା। ଏବେ ପ୍ରିପେୟାର କରିବା ମସଲାକୁ। ମସଲା ଅଲରେଡ଼ି ଥଣ୍ଡା ହେଇସାରିଛି। ମିକ୍ସର ଜାର୍ରେ ଦେଇକି ହାଫ୍ କପ୍ ପାଣି ଦେଇକିରି ମସଲାଟାକୁ ଏକଦମ ଚିକଣିଆ ବାଟିଦେବା। ତାପରେ ଏଠି ଦେଖିପାରୁଥିବେ, ମସଲାଟା ଏକଦମ ଚିକଣିଆ ବଟା ସରିଯାଇଛି। କଡ଼େଇରୁ ଏକ୍ସଟ୍ରା ତେଲଟା ବାହାର କରିଦେଇ 2 ଚାମଚ ତେଲ ରଖିକି ସେଥିରେ ଶୁଖିଲା ଲଙ୍କା ଖଣ୍ଡେ, ଡାଲଚିନି ସହିତ 2ଟା ତେଜପତ୍ରକୁ ଦେଇକି ମସଲାକୁ ଦେଲି। ଗ୍ରାଇଣ୍ଡରର କପ୍ ଧୋଇକିରି ଏଠି ମୁଁ ଆଉ ଅଧା କପ୍ ପାଣି ଦେଇଛି, କାରଣ ଏଇଟା କାଜୁ ପେଷ୍ଟ ଅଛି। କାଜୁଟା କଡ଼େଇରେ ଜଲ୍ଦି ଲାଗିଯାଏ, ସେଥିପାଇଁ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଦେଲି। ମସଲାରେ ଆମର ଲୁଣଟା ଆଗରୁ ପଡ଼ିଥିଲା, ତେଣୁକରି ଟିକେ ଏଠି ଯେତିକି ଗ୍ରେଭି ପାଇଁ ଲୁଣ ଦରକାର ସେତିକି ଦେଇକି ତାକୁ ଭଲ ଭାବରେ କଷିଦେବା 3-4 ମିନିଟ୍। ଯେତେବେଳେ ମସଲାରୁ ପାଣିଟା ଶୁଖିଯିବ, ତେଲ ସେପାରେଟ୍ ହେବ, ତାପରେ ଏଠି ଆଳୁ ପୋଟଳକୁ ଦେବା। ଏବେ ଆଳୁ ପୋଟଳ ଦେଇସାରିଲା ପରେ ତାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷିଦେବା। ଯେତେବେଳେ ମସଲା ସହିତ ଆଳୁ ପୋଟଳ ଭଲ ଭାବରେ ମିକ୍ସ ହେଇଯିବ, ତାପରେ ଏଠି ଉପରୁ ହାଫ୍ ଟେବଲ୍ ସ୍ପୁନ୍ ଦେଇଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇକିରି ଆଉ 1ରୁ 2 ମିନିଟ୍ ପାଇଁ ଏସବୁକୁ କଷିଦେବା। ଯେତେବେଳେ ସବୁ ଭଲ ଭାବରେ ମିକ୍ସ ହେଇଯିବ, ତ ଏଠି ଗ୍ରେଭି ବାଲା ଯେହେତୁ ବନାଉଛି, ସେଥିପାଇଁ ଟିକେ ପାଣି ଆଡ଼୍ କରୁଛି ଗରମ କରିକିରି। ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେନି। ତରକାରୀଟାକୁ ଭଲ ଭାବରେ ଆଉ ଥରେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ କୁକ୍ ହେବା ପାଇଁ କଭର୍ କରିକି ରଖିଦେବା। ତବେ 3 ମିନିଟ୍ ପରେ କଭର୍ ଖୋଲିକି ଦେଖୁଛି, ଏକଦମ ପରଫେକ୍ଟ ହେଇଯାଇଛି। ଗ୍ରେଭି ବି ଟିକେ ଠିକ୍ ହେଇଯାଇଛି। ଫ୍ଲେମ୍କୁ ଅଫ୍ କରିବା। ଉପରୁ ଟିକେ କସ୍ତୁରୀ ମେଥି ଦେଇକିରି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ବନିକି ରେଡ଼ି ହେଇଗଲା ବିନା ପିଆଜ ରସୁଣ ଏକଦମ ଟେଷ୍ଟି ପୋଟଳ କୋରମା। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।